ଜୟ ଜଗନ୍ନାଥ ପିଲାମାନେ। ଦଶମ ଶ୍ରେଣୀ SA2 ପରୀକ୍ଷାରେ ପିଲାମାନଙ୍କ ପାଇଁ ବହୁତ ଟେନସନ୍ ନେଇ ଆସିଛି। ପିଲାମାନେ ଏବେ କେବଳ ସିଲେକ୍ସନ୍ ଖୋଜୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥର ସିଲେକ୍ସନ୍, ଆଉ ମ୍ୟାଥର ସୁଧାଂଶ ସାର୍ଙ୍କ ସିଲେକ୍ସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ସୋ ପିଲାମାନେ ବହୁତ ଅପେକ୍ଷାରେ ଥିଲେ। ସୋ ସେମାନଙ୍କ ଅପେକ୍ଷା ମୁଁ ଅନ୍ତ ଘଟେଇ ନେଇ ଆସିଛି selection, most important selection. ଦେଖିପାରୁଛ, ମ୍ୟାଥର SA2ର ସିଲେକ୍ସନ୍ ମୁଁ ନେଇ ଆସିଛି। ସୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ କିଛି ତୁମେ ଭଲସେ ବୁଝିପାରିବ, କ'ଣ ରହୁଛି ମ୍ୟାଥର ସିଲେକ୍ସନ୍, କ'ଣ ରହୁଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଚାଲ ଦେଖ ପିଲାମାନେ, ଦେଖ ଏଇ ଯେଉଁ ରହୁଛି ମୁଁ ଦେଇଛି ସିଲେକ୍ସନ୍ ଭିତରେ। ଦେଖ, ଫାର୍ଷ୍ଟ ସିଲେକ୍ସନ୍ରେ କ'ଣ ଅଛି? 2x plus 2x plus 4 root over, ଏଇ ଯେଉଁ କ୍ୱେଶ୍ଚନ୍ ରହୁଛି ଦେଖିପାରୁଛ, ଏଇଟା ହେଉଛି ପ୍ରଥମ କ୍ୱେଶ୍ଚନ୍ର ସିଲେକ୍ସନ୍। ତାପରେ ଦେଖ କ'ଣ ରହୁଛି, ପୂର୍ଣ୍ଣବର୍ଗରେ ପରିଣତ କର। ତ ଗୋଟେ କମ୍ପଲସରି ପ୍ରାୟ ରହୁଛି, ଆସିବାର ବହୁତ ଗ୍ୟାରେଣ୍ଟି ରହୁଛି, 95% ରହୁଛି ପୂର୍ଣ୍ଣବର୍ଗ ପରିଣତ, ଯେଉଁଟାକି 2016 ମସିହା ମଧ୍ୟ ଆସିଥିଲା। ଠିକ୍ ଅଛି, ପ୍ରତିବର୍ଷ ଗୋଟେ ଗୋଟେ ଆସୁଛି। 2016ରେ ବି ଏଇ କ୍ୱେଶ୍ଚନ୍ଟା ଆସିଥିଲା, ହେଲା। ତାପରେ ଦେଖ, ଯଦି x square plus b x plus c equal 0, ଗୋଟିଏ ମୂଳ ଅନ୍ୟଟିର ଦୁଇ ଗୁଣ, ତେବେ ପ୍ରମାଣ କର ଯେ 9 is equal to 2 b square। ଏଇଟା ମଧ୍ୟ 2016ରେ ଆସିଥିଲା। ଠିକ୍ ଅଛି। ଦେନ୍ ତାପରେ ଦେଖ ରହୁଛି, ଗୋଟିଏ ପରିବାରରେ ଏର ବୟସ ଓ ବି ଓ ସିର ବୟସର ଗୁଣଫଳ ସହ ସମାନ। ଯଦି ବି ଓ ସି ଠାରୁ ଏକ ବର୍ଷ ବଡ଼ ହୁଏ ଏବଂ ଏ ବୟସ 42 ବର୍ଷ ହୁଏ, ତେବେ 5 ବର୍ଷ ପରେ ବିର ବୟସ କେତେ ହେବ? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହୁଛି। ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ଯଦି କମେଣ୍ଟ କରିବ, ତେବେ ମୁଁ ମଧ୍ୟ ଏକ୍ସପ୍ଲେନ୍ କରିଦେବି ଏଗୁଡ଼ାକର ଆନ୍ସର୍। ତାପରେ ଦେଖ ରହୁଛି, ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଅଙ୍କ ଦ୍ୱୟର ଗୁଣଫଳ 3 ଗୁଣ, ଏକ ସ୍ଥାନରେ ଥିବା ଅଙ୍କଟିର ଦଶକ ସ୍ଥାନରେ ଥିବା ଅଙ୍କଟିର ଦୁଇ ବୃହତ୍ତର ସଂଖ୍ୟାଟି ନିରୂପଣ କର। ବହୁତ ଇଜି କ୍ୱେଶ୍ଚନ୍ ରହୁଛି, ତାକୁ ପ୍ରାକ୍ଟିସ୍ କରିକି ଯିବ। ସମାନ୍ତର ପ୍ରଗତିଟା ବହୁତ କଷ୍ଟ ରହିଲେ ବି ତାର ମଧ୍ୟ ଇଜି ଇଜି କ୍ୱେଶ୍ଚନ୍ ଆସୁଛି। ଦେଖ, ଏଇଟା ଯେଉଁ ରହୁଛି, 1/5 ଗୁଣନ 6 ମିଶାଣ 1/6 ଗୁଣନ 7 ମିଶା 1/7 ଗୁଣନ 8 ଡଟ ଡଟ 16ଟି ପଦର ସମଷ୍ଟି। ଏଇ କ୍ୱେଶ୍ଚନ୍ଟା 2017 ମସିହା ଆସିଥିଲା ପିଲାମାନେ, 17 ମସିହା ଆସିଥିଲା। ସୋ ଏଇଟା ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ଦେଖ ଅଛି, ଏପିରେ ଥିବା ଚାରୋଟି ସଂଖ୍ୟା ମଧ୍ୟରୁ ପ୍ରାନ୍ତ ସଂଖ୍ୟା ଦ୍ୱୟର ଗୁଣଫଳ 8 ଏବଂ ମଧ୍ୟମ ଦ୍ୱୟର ଗୁଣଫଳ 15 ହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଏଇ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଟା 2017 ଏଇଭଳିଆ କ୍ୱେଶ୍ଚନ୍ ଗୋଟେ ଆସିଥିଲା। ଠିକ୍ ଅଛି। ତାପରେ ଦେଖ ରହୁଛି, ଏନ୍ ସଂଖ୍ୟକ ପଦ ଯୋଗଫଳ, ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। 1 ଗୁଣନ 2 ମିଶାଣ 2 ଗୁଣନ 3 ମିଶାଣ 3 ଗୁଣନ 4, ଏଇଭଳିଆ ଏନ୍ ପର୍ଯ୍ୟନ୍ତ ବାହାର କରିବ। ଏଇଟା 2016ରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା। ଠିକ୍ ଅଛି ପିଲାମାନେ। ତାପରେ ଦେଖ ଦେଇଛି, 15କୁ ଏପରି ତିନି ଭାଗରେ ବିଭକ୍ତ କର ଯେପରି ସେମାନେ ଏକ ସମାନ୍ତର ଅନୁକ୍ରମ ରହିବେ, ସେମାନଙ୍କର ଗୁଣଫଳ 120 ହେବ। ଏଇଟା ମଧ୍ୟ 2016ରେ ଏଇ କ୍ୱେଶ୍ଚନ୍ଟା ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ 100ରୁ କ୍ଷୁଦ୍ରତମ 5 ଦ୍ୱାରା ବିଭାଜ୍ୟ ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସମ୍ଭାବ୍ୟତା ଦେଖିବା। ସମ୍ଭାବ୍ୟତାରେ ବହୁତ ଇଜି କ୍ୱେଶ୍ଚନ୍ ଆସୁଛି। ସମ୍ଭାବ୍ୟତା ଜମା ବି ଛାଡ଼ିବନି, 5 ମାର୍କ ସମ୍ଭାବ୍ୟତା ଆରାମସେ କରିକି ଆସିବ। ଠିକ୍ ଅଛି। ଦେଖ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଫଳ 5ରୁ ସାନ ସମାନ ହେବାର ସମ୍ଭାବ୍ୟତା ନିରୂପଣ କର। 2017 ମସିହା ଏ କ୍ୱେଶ୍ଚନ୍ଟା ଆସିଥିଲା। ଠିକ୍ ଅଛି। ତାପରେ ଦେଖ ଦେଇଛି, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ସଂଖ୍ୟା ଦୁଇଟି 6ର ଯୋଗଫଳ 6 ହେବାର ସମ୍ଭାବ୍ୟତା ନିରୂପଣ କର। 2016ରେ ମଧ୍ୟ ଆସିଥିଲା। ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟା, ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ପୁଣି ରିପିଟ୍ ହେଇଛି 2020ରେ। ଏକ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲେ ପଡ଼ୁଥିବା ସଂଖ୍ୟା ଯୋଗଫଳ 9ରୁ ବଡ଼ ବା ସମାନ ହେବାର ସମ୍ଭାବ୍ୟତା କେତେ? ଏଇଟା ଦେଖ, 2020ରେ ମଧ୍ୟ ରିପିଟ୍ ହେଲା। ତେବେ ଏଇଟା ଆସିବାର ପସିବିଲିଟି ଅଧିକ ରହୁଛି। ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ କିମ୍ବାର ମଧ୍ୟ ଅଧିକ ରହୁଛି। ଦୁଇଟା କ୍ୱେଶ୍ଚନ୍ ଦେଖିଦେଲେ ତୁମେ ସମ୍ଭାବ୍ୟତା ମଧ୍ୟ କରିଦେଇପାରିବ। ଜ୍ୟାମିତିରେ ଦେଖ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 138 ବର୍ଗ ସେମି, 1386 ବର୍ଗ ସେମି ଏବଂ ବକ୍ରତଳର କ୍ଷେତ୍ରଫଳ 770 ବର୍ଗ ସେମି ହୋଇଥିବା କୋଣର ଆୟତନ ନିର୍ଣ୍ଣୟ କର। ଇମ୍ପୋର୍ଟାଣ୍ଟ ରହୁଛି, ସ୍କ୍ରିନସଟ୍ ମାରିପାରିବ। ସୂର୍ଯ୍ୟର କୌଣିକ ଉନ୍ନତି ପରିମାଣ 60ରୁ 45କୁ ହ୍ରାସ ପାଉଥିବା ଏକ ସ୍ତମ୍ଭର ଛାଇର ଦୈର୍ଘ୍ୟ 24 ସେମି ବୃଦ୍ଧି ପାଇ ସ୍ତମ୍ଭର ଉଚ୍ଚତା ନିର୍ଣ୍ଣୟ କର। √3 ହେଉଛି 1.1 1.732। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଉଛି ଏଗୁଡ଼ାକ। ତାପରେ ଦେଖ, ABC ଅଙ୍କନ କର, ତ୍ରିଭୁଜ ଅଙ୍କନ କର ଯାହାର BC equal to C 6 semi, BAC କୋଣ 60 ଡିଗ୍ରୀ, AD ମଧ୍ୟମା ଦୈର୍ଘ୍ୟ 4.5, ABC ଏକ ସଦୃଶ ତ୍ରିଭୁଜ 3.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର ଅନ୍ତର୍ଲିଖନ କର। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି ଅଙ୍କନରେ। ତାପରେ ଦେଖ ପିଲାମାନେ ରହୁଛି ଉପପାଦ୍ୟ 3, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଉପପାଦ୍ୟ 1 ଥେଲେସ୍ ମଧ୍ୟ ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି। ଉପପାଦ୍ୟ 3, ଉପପାଦ୍ୟ 1 ମଧ୍ୟ ତୁମେ ଦେଖିକି ଯିବ। ସୋ ଏତିକି ଥିଲା ମ୍ୟାଥର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍। ପିଲାମାନେ ଏକୁ ସବୁ ପ୍ରାକ୍ଟିସ୍ କରିବ। ଯେଉଁଟା ପିଲାମାନଙ୍କର ନ ହେବ, ସେମାନେ କମେଣ୍ଟ କରିବ, ମୁଁ ତାକୁ ମଧ୍ୟ ଏଟାକୁ ଏକ୍ସପ୍ଲେନ୍ କରିଦେବି କେମିତି ତୁମେ ତାକୁ ଭଲସେ କରିପାରିବ। ଠିକ୍ ଅଛି। ନିଶ୍ଚିତ ଭିଡ଼ିଓ ଗୋଟେ ଛୋଟ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ରଖ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପାଇବା ପାଇଁ। ଠିକ୍ ଅଛି ପିଲାମାନେ, thank you, Jay Jagannath.